ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ନବରାତ୍ରିର ଅଧିଷ୍ଠାତ୍ରୀ ଦେବୀ ମା ମହାଗୌରୀ। ମାତା ମହାଗୌରୀର କଥା ଖାଲି ଶୁଣିଦେଲେ ସବୁ ପ୍ରକାର ଦୁଃଖ, ଦୁର୍ଦ୍ଦଶା, ଆର୍ଥିକ, ମାନସିକ, ଶାରୀରିକ ପୀଡ଼ା ବା କଷ୍ଟରୁ ମୁକ୍ତି ଦେଲା ବାଲା ହେଉଛନ୍ତି ମା ଗୌରୀ। ନବରାତ୍ରିର ଅଷ୍ଟମୀ ଦିନ ମା ମହାଗୌରୀର ପୂଜା କରାଯାଇଥାଏ। ଏହି ଦିନ ମା ମହାଗୌରୀ ବୃଷଭ ଉପରେ ବସିକି ଆସିଥାନ୍ତି। ମା ମହାଗୌରୀଙ୍କର ବର୍ଣ୍ଣ ଗୌରବର୍ଣ୍ଣ ଏବଂ ତାଙ୍କର ଆଭୂଷଣ ଏବଂ ବସ୍ତ୍ର ଶ୍ୱେତ ରଙ୍ଗର ହୋଇଥାଏ। ସେଥିପାଇଁ ତାଙ୍କୁ ଶ୍ୱେତାମ୍ବରା ମଧ୍ୟ କୁହାଯାଏ। ଏବେ ଚାଲନ୍ତୁ ଜାଣିବା ମା ଦୁର୍ଗାଙ୍କୁ କେଉଁ ମନ୍ତ୍ରରେ ଆଳତି କରିବେ। ମା ଦୁର୍ଗାଙ୍କୁ ଓମ୍ ଜୟ ଅମ୍ବେ ଗୌରୀ ଏହି ମନ୍ତ୍ରରେ ଆପଣ ଆଳତି କରିପାରିବେ। ଏହି ଆଳତି ବହୁ ପ୍ରସିଦ୍ଧ ଅଟେ ଏବଂ ସବୁ ଦେବୀଙ୍କର ଆଳତି ଏଇଥିରେ ହିଁ ହୋଇଯାଏ। ଆପଣ ନିଶ୍ଚିନ୍ତ ଏହି ଆଳତି ମନ୍ତ୍ରକୁ ଗାଇବେ। ନଅ ଦେବୀଙ୍କର ଆଳତି ଏଇଥିରେ ହିଁ ସମାହିତ ଅଛି। ଏବେ ଜାଣିବା ବ୍ରତ କରିଥିଲେ ଦିନରେ ଶୋଇପାରିବେ କି ନାହିଁ। ଶାସ୍ତ୍ର ଅନୁସାରେ ବ୍ରତଧାରୀମାନଙ୍କୁ ତପସ୍ୟା କରିବା ଉଚିତ। ଦିନରେ ଶୋଇବା ବାରଣ। କିନ୍ତୁ ଯାହାର ଶରୀର ଅସୁସ୍ଥ ଅଛି କି ସେ ମେଡ଼ିସିନ ଖାଉଥିବେ ଏବଂ ବିଶ୍ରାମର ଆବଶ୍ୟକତା ଅଛି, ସେଠି ସେମାନେ କିଛି ସମୟ ଶୋଇପାରିବେ। ସେଠି କିନ୍ତୁ ଆପଣ ଖାଲି ମାଆଙ୍କୁ ଗୋଟିଏ ଅନୁରୋଧ କରିବେ କି ମା, ମୋର ଶରୀର ଅସୁସ୍ଥ ଅଛି କି ମୁଁ ବିଶ୍ରାମ ନେବାକୁ ଚାହୁଁଛି, ମୋ ଶରୀର ମୋ ସାଥ ଦେଇପାରୁନି। କିନ୍ତୁ ଯଦି ଆପଣ ସୁସ୍ଥ ଅଛନ୍ତି, ତାହେଲେ ଆପଣ ବିଲକୁଲ ବି ଦିନରେ ଶୁଅନ୍ତୁନି, କାରଣ ଶୋଇବା ବ୍ରତର ନିୟମ ନୁହେଁ। ତେଣୁ ଏସବୁ ଜିନିଷକୁ ନିଶ୍ଚିନ୍ତ ଧ୍ୟାନ ରଖିବେ। କିନ୍ତୁ ଯାହାର ଶରୀର ଅସୁସ୍ଥ ଅଛି, ସେମାନେ କିଛି ସମୟ ଶୋଇପାରିବେ। ସେମିତି ନୁହେଁ କି ପୁରା 5ଟା 6ଟା ପର୍ଯ୍ୟନ୍ତ ଶୋଇ ରହିବେ। କିଛି ସମୟ ଆପଣ ବିଶ୍ରାମ ନେଇପାରିବେ। ଏବେ ଚାଲନ୍ତୁ ଜାଣିବା ନବରାତ୍ର ବ୍ରତ କରୁଥିଲେ ସାବୁନ ସାମ୍ପୋ ଲଗାଇ ପାରିବେ କି ନାହିଁ। ବ୍ରତ କରୁଥିଲେ ସାବୁନ ସାମ୍ପୋ ଲଗାଇ ପାରିବେ ନାହିଁ। କାହିଁକି ଲଗାଇ ପାରିବେ ନାହିଁ? ସାବୁନ ସାମ୍ପୋରେ ଏମିତି କେତେ ଗୁଡ଼ିଏ ଜିନିଷ ମିଶିଥାଏ, ଯାହାକି ପୂଜା ସମୟରେ ଶରୀରରେ ସ୍ପର୍ଶ କରିବା ନିଷିଦ୍ଧ ବୋଲି ମନାଯାଏ। ଏମିତି ତ କାହାକୁ ମନା କରିବା ଠିକ୍ ନୁହେଁ, କାରଣ କାହାକୁ ବାହାରକୁ ଯିବାର ଥିବ, କାହାର କ'ଣ ଆବଶ୍ୟକ ଥିବ। କିନ୍ତୁ ଏଇଠି ଗୋଟେ କଥା କହିବି ଯେ ଯେଉଁମାନେ ବ୍ରତଧାରୀ ହୋଇଥାନ୍ତି, ସେମାନେ ଦାନ୍ତ କାଠିରେ ଦାନ୍ତ ସଫା କରିଥାନ୍ତି ଏବଂ ସାଧା ଜଳରେ ସ୍ନାନ କରିଥାନ୍ତି। ଆପଣ ଦହି ବେସନ ଲଗାଇ ପାରିବେ, ଏଥିରେ ବି ତ୍ୱଚା ମାନେ ଉଜ୍ଜଳ ହେବ। ଏଥିରେ କିନ୍ତୁ କୌଣସି ଦୋଷ ଲାଗିବ ନାହିଁ। ସ୍ତ୍ରୀ ଲୋକ ମୁଣ୍ଡ ଧୋଇପାରିବେ। ତାପରେ ଆପଣଙ୍କ ଇଚ୍ଛା, ଯେଉଁଟା ଠିକ୍ ଭାବିବେ ସେଇଟା କରିବେ। ଏବେ ଚାଲନ୍ତୁ ଜାଣିବା ଜବ୍ କରୁଥିବା ସ୍ତ୍ରୀ ଲୋକ ନବରାତ୍ରିରେ ସକାଳୁ ସମୟ ନ ମିଳିଲେ ପୂଜା କିପରି କରିବେ। ଯେଉଁ ସ୍ତ୍ରୀ ଲୋକ ଜବ୍ କରୁଛନ୍ତି, ତାଙ୍କୁ ସକାଳୁ ଏତେ ସମୟ ମିଳିନଥାଏ କି ସେମାନେ ବିଧିବିଧାନର ସହ ପୂଜା କରିପାରିବେ। ଏଠି ଆପଣ କ'ଣ କରିବେ ନା, ଢାଳରେ ପାଣି ନେଇ ଯଦି ମୂର୍ତ୍ତି ରଖିଥିବେ ତ ତାଙ୍କୁ ସ୍ନାନ କରାଇବେ, ନାଇଁ ତ ଯଦି ଫଟୋ ରଖିଛନ୍ତି ତାହେଲେ ପାଣି ଛିଞ୍ଚିକି ଆପଣ ପୂଜା କରିପାରିବେ। ତାପରେ ଫୁଲ ଚନ୍ଦନ ଦେଇ ଭୋଗ ଲଗାଇବେ। ଆପଣଙ୍କ ପାଖରେ ଯଦି ସମୟ ନଥିବ ମନ୍ତ୍ରପାଠ କରିବା ପାଇଁ, ଆପଣ ମାଆଙ୍କୁ ଆଳତି କରି କ୍ଷମା ପ୍ରାର୍ଥନା ନିଶ୍ଚିନ୍ତ କରିନେବେ। ଯେତେବେଳେ ଆପଣ ସନ୍ଧ୍ୟା ପୂଜା କରିବେ, ସେହି ସମୟରେ ଆପଣ ବିଧି ମୁତାବକ ମନ୍ତ୍ରପାଠ କରି ପୂଜା କରିବେ। ସେମିତିକି ନୁହେଁ ଯେ ଆପଣ ରାତି 3ଟାରୁ ଉଠିବେ, ସବୁ କରିବେ, କାରଣ ଆପଣଙ୍କ ଶରୀରକୁ ଚାହିଁ ଆପଣ ସମସ୍ତ କାର୍ଯ୍ୟ କରନ୍ତୁ। କିନ୍ତୁ ଧ୍ୟାନ ରଖିବେ, ଯେତିକି ସମୟ ପୂଜା କରିବେ ସ୍ନେହର ସହ, ଆନ୍ତରିକତାର ସହ କରିବାକୁ ଚେଷ୍ଟା କରିବେ, କାରଣ ଆପଣ ମାଆଙ୍କୁ ନିମନ୍ତ୍ରଣ କରିଛନ୍ତି। କୌଣସି ଦୋଷ ଲାଗିବନି। ବ୍ରତ ରଖିଛନ୍ତି, ଆପଣଙ୍କ ବ୍ରତ ନିଶ୍ଚୟ ପୂର୍ଣ୍ଣ ହେବ, କାରଣ ଭକ୍ତି ମୂଳେ ଭଗବାନ। ଯଦି ଆପଣଙ୍କ ମନରେ ଭକ୍ତି ଅଛି, ମାଆଙ୍କ ପ୍ରତି ଭାବନା ଅଛି, ତ ମା ଆପଣଙ୍କ କଷ୍ଟ ନିଶ୍ଚୟ ବୁଝିବେ। ପବିତ୍ର ନବରାତ୍ରିରେ ମା ଦୁର୍ଗା ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ବିଘ୍ନ ବିନାଶିନୀ, ସଙ୍କଟ ହାରିଣୀ ସବୁ ଦୁଃଖ କଷ୍ଟ, ସବୁ ସଙ୍କଟ ଦୂର କରନ୍ତୁ ଏବଂ ତାର ପଣତ କାନିର ଛତ୍ରଛାୟା ତଳେ ତାର ସନ୍ତାନ ସନ୍ତତିମାନଙ୍କୁ ଘୋଡ଼େଇ ରଖିଥାନ୍ତୁ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜାଣିନି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, କିନ୍ତୁ ମୋ ଦୁର୍ଗା ମା, ଯାହାକୁ କି ମୁଁ ବହୁତ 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 ଭଲ ପାଏ, ବହୁତ ମାନେ, ବହୁତ ବିଶ୍ୱାସ କରେ, ତାର କିଛି କଥା ମୁଁ ଆପଣମାନଙ୍କ ପାଖରେ କହିପାରୁଛି, କିଛି ପହଞ୍ଚେଇ ପାରୁଛି, ତ ସେଥିପାଇଁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋ ଆତ୍ମାକୁ ମୁଁ ବହୁତ ମୋତେ ଶାନ୍ତି ମିଳୁଛି। ଆଉ ଏତିକି ବିଶ୍ୱାସ କରନ୍ତୁ, ମା ଦୁର୍ଗାଙ୍କୁ ଯିଏ ଡାକିଛି, ଯିଏ ପୂଜିଛି, ଯିଏ ବିଶ୍ୱାସର ସହ ତାକୁ ମାନିଛି, ସେ ତା ପାଖରେ ନିଶ୍ଚିନ୍ତ ଛିଡ଼ା ହେଇଛି, ତା ବିପତ୍ତି ଆପଦରେ ତାକୁ ସାହା ହେଇଛି। ତ ଏଇ ନବରାତ୍ରି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି କହିବି। ପୁଣି ଆସିବି କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।